ଆଚ୍ଛା ଠିକ୍ ଅଛି ଅନିରୁଦ୍ଧ, ନିଅ କ୍ରିଷ୍ଣା ସହିତ କଥା ହୁଅ। ପ୍ରକୃତରେ କ୍ରିଷ୍ଣା ବି ରାଇକୁ ନେଇ ବହୁତ ଚିନ୍ତା କରୁଥିଲା।
ହଁ ଆଣ୍ଟି, ଦିଅନ୍ତୁ।
ନେ ଶୁଣ ନା, କଥା ହେଇ ସାରିବା ମାତ୍ରେ ଚାଲି ଆସିବୁ, ଜେଜେମା ବହୁତ ସମୟ ହେଲା ଡାକୁଛନ୍ତି।
ହଁ ଅନିରୁଦ୍ଧ ବାବୁ କୁହନ୍ତୁ।
ହଁ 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 କ୍ରିଷ୍ଣା।
ହଁ, ପ୍ରକୃତରେ ରାଇ କେମିତି ଅଛି ଏଇଆ ଜାଣିବା ହିଁ ଉଦ୍ଦେଶ୍ୟ ଥିଲା। ମୁଁ ଜାଣିଛି ଆପଣ ରାଇକୁ ନିଶ୍ଚୟ ଦେଖୁଥିବେ। ମୋର ଯଦି କିଛି ଦରକାର ପଡ଼େ ମୋତେ ଆପଣ ନିଶ୍ଚୟ କହିବେ। ଏତିକି କହିବାର ଥିଲା। ଏବେ ମୁଁ ରଖୁଛି।
କ୍ରିଷ୍ଣା, ଗୋଟେ ମିନିଟ୍।
ହଁ କୁହନ୍ତୁ।
କହୁଥିଲି ତମେ ନା ବହୁତ ଭଲ ଗୀତ ଗାଉଛ କ୍ରିଷ୍ଣା, ମୁଁ ତମର ନା ପୁରା ଫ୍ୟାନ୍ ହେଇଯାଇଛି।
ଧନ୍ୟବାଦ।
ପ୍ରଥମ ଦିନ ଯେବେ ତମକୁ ଦେଖିଲି ସେତେବେଳୁ ହିଁ ମୋର ମନେ ହେଉଥିଲା ଯେ ତମେ ଟିକେ ଅନ୍ୟ ପ୍ରକାର ମଣିଷ। ସେତେବେଳୁ ହିଁ ମୋର କହିବା ପାଇଁ ଇଚ୍ଛା ଥିଲା ଯେ ମୁଁ ତମକୁ ବହୁତ ପସନ୍ଦ କରେ ବୋଲି। ଆକ୍ଚୁଆଲି ଅନେକ ଥର ଭାବି ଦେଖିଛି କହିବି ବୋଲି, ଆଜି ଫାଇନାଲି କହି ହିଁ ଦେଲି।
ତା ମାନେ ସୃଜନୀ ନୁହେଁ, କ୍ରିଷ୍ଣା ହିଁ ଅନିରୁଦ୍ଧର ପସନ୍ଦ।
ତମ ସଙ୍ଗୀତର ଯାତ୍ରାପଥ ବହୁତ ଦୀର୍ଘ ହେବ ମୁଁ ଜାଣେ, ଆଉ ସେଇ ପଥରେ ମୁଁ ତମ ସଙ୍ଗୀ ହବା ପାଇଁ ଚାହେଁ। ଆଶା କରୁଛି ସେ ସୁଯୋଗଟା ମୁଁ ପାଇବି। ଆଉ ଗୋଟେ କଥା, ଆଚ୍ଛା ତମ ପାଖରେ ମୋ ନମ୍ବରଟା ନାହିଁ ନା?
ନା, ମାନେ ସେଭ୍ କରିପାରିନି।
ନମ୍ବରଟା କହୁଛି, ମନେ ରଖିବ ପାରିବନି? 98 ଠିକ ଅଛି?
ଆଚ୍ଛା ଠିକ ଅଛି।
ଆଉ ହଁ, ମଝିରେ ମଝିରେ ଫୋନ କରିବ ତମେ। I Hope ମୋ ସହିତ କଥା ହେବାରେ ତମର କିଛି ଆପତ୍ତି ନାହିଁ ନା?
ନା।
ଏତେ ସମୟ ଧରି କଣ କଥା ହଉଛି କ୍ରିଷ୍ଣା? କଣ ତାକୁ କହୁଛନ୍ତି ଅନିରୁଦ୍ଧ?
ହଉ ତାହେଲେ ମୁଁ ଏବେ ରଖୁଛି।
ହଁ ସିଓର, ମୁଁ କିନ୍ତୁ ତମକୁ ଫୋନ କରିବି। ବାଏ।
ବାଏ।
ଯା ହଉ, ଏଇଟା ଭଲ ହେଲା। ସୃଜନୀ ନୁହେଁ, ମତେ କ୍ରିଷ୍ଣାକୁ ହିଁ ଗ୍ରୁପକୁ ଆଣିବାକୁ ପଡ଼ିବ। ମୋର ଇଚ୍ଛାଟା ଯେ ଏତେ ସହଜରେ ପୂରଣ ହେବ ମୁଁ କେବେ ଭାବିନଥିଲି। ଏବେ ଶ୍ୟାମାର ଝିଅକୁ ହାତକୁ ଆଣି ପ୍ରତିଶୋଧ ନେବି ମୁଁ। ଦେଖିନବୁ ଶ୍ୟାମା।
ବଡ଼ ଦିଦି ଭଲ ପାଆନ୍ତି ଆପଣଙ୍କୁ ଅନିରୁଦ୍ଧ ବାବୁ, ସେ କଥା କ'ଣ ଆପଣ ଜାଣନ୍ତିନି? ମୁଁ ତ ଜାଣିଛି। ମୁଁ କେମିତି ଆପଣଙ୍କୁ ମୋ ପାଖାପାଖି ଆସିବାକୁ ଦେବି ଆପଣ ହିଁ କୁହନ୍ତୁ। ନିଜ ବଡ଼ ଦିଦିକୁ କଷ୍ଟ ମୁଁ କେମିତି ଦେବି? ମୁଁ ପାରିବିନି। ବେଶୀ ଯୋଗାଯୋଗ ମୁଁ ରଖିବିନି ଅନିରୁଦ୍ଧ ବାବୁଙ୍କ ସହିତ।
କିରେ କ୍ରିଷ୍ଣା, କଣ ଭାବୁଛୁ? ଆଉ ଅନିରୁଦ୍ଧ ତତେ କଣ କହିଲେ ଯେ?
ସିଏ ପ୍ରକୃତରେ ସେ ମୋତେ ନମ୍ବର ଦେଲେ, କହିଲେ ମୋ ସହିତ ଯଦି ତାଙ୍କର କିଛି କଥା ଥାଏ, ବାରମ୍ବାର ତ ତମକୁ ବିରକ୍ତ କରିବାକୁ ପଡୁଛି, ତେଣୁ ସେ ମୋତେ କହିଲେ।
ଓ, ଅନିରୁଦ୍ଧ ତୋତେ ନମ୍ବରଟା କହିଲେ ଆଉ ତୁ ଶୁଣି ଶୁଣି ମୁଖସ୍ତ କରି ପକେଇଲୁ। ଏହାପରେ ତୁ ଯାଇ ଅନିରୁଦ୍ଧଙ୍କୁ ତୋ ଫୋନରୁ ଫୋନ କରିବୁ ଆଉ ଅନିରୁଦ୍ଧ ବୁଝିଯିବେ ସେଇଟା ତୋ ନମ୍ବର। ତାପରେ ତମେ ଦି ଜଣ ମିଶି ଗପ କରିବ।
ନା ନା ବଡ଼ ଦିଦି, ସେ ତମର ଭଲ ବନ୍ଧୁ। ମୁଁ ଯଦି ରାଇର ଖବର ବୁଝିବି, ବାରମ୍ବାର ତ ତମକୁ ଡିଷ୍ଟର୍ବ କରିବାକୁ ହଉଛି, ସେଥିପାଇଁ ସେ ମୋତେ ତାଙ୍କ ନମ୍ବରଟା ଦେଲେ। ମୋତେ ଜେଜେମା ଡାକୁଥିଲେ, ଏଇ ନିଅ, ମୁଁ ଯାଉଛି ହେଲା।
ତାହେଲେ ଅନିରୁଦ୍ଧ ନମ୍ବରଟା ଦେଇଦେଲେ।
ଅନି ବେଟା, କହୁଛି ତମେ କଣ ଏବେ ବି ମୋ ସହିତ କଥା ହବନି?
ଏ କଥାର ମାନେ କ'ଣ କାକି?
ବେଟା, ମୁଁ ତମକୁ ଦେଖି ବୁଝିପାରୁଛି ତମେ ମୋ ଉପରେ ବହୁତ ରାଗି ଯାଇଛ, କିନ୍ତୁ ତମେ କଣ ମତେ ଦେଖିପାରୁନ? ମୋ ଆଖିର ଲୁହ, ମୋ କଷ୍ଟଟା ବୁଝିପାରୁନ?
ରାଧାରାଣୀ ମାନେ ରାଧାରାଣୀ ଦାସ ଅନ୍ୟ ଲୋକଙ୍କ ଜରିଆରେ ଆମର ଜମି ବାଡ଼ି ବ୍ୟବସାୟ ସବୁ ନିଜ ନାଁରେ କରିନେଇଥିଲେ। ଆଉ ତାପରେ ମୋତେ ଏଇଆ କହି ବ୍ଲାକମେଲ୍ କଲେ ଯେ ମୁଁ ଯଦି ରାଇ ପାଇଁ କଣ୍ଠ ନ ଦେବି ତାହେଲେ ସପରିବାରେ ଆମକୁ ରାସ୍ତାରେ ବସେଇ ଦେବେ।
ମୁଁ ଜାଣେ ଅନି ବେଟା, ତମେ ମତେ ବହୁତ ଘୃଣା କରୁଛ, କିନ୍ତୁ ବିଶ୍ୱାସ କର ବେଟା, ତମକୁ ମୁଁ ଗୋଟେ କଥା ନ କହି ଜମା ହେଲେ ବି ରହିପାରୁନି। ତମେ କଣ ମୋର ଗୋଟେ କଥା ଶୁଣିପାରିବନି?
ତୁମକୁ ଏ ଜୀବନରେ ମୁଁ କେମିତି ଘୃଣା କରିପାରିବି କାକି? ତମେ ମୋ ପାଇଁ, ମୋ ମାଙ୍କ ପାଇଁ ଯାହା ସବୁ କରିଛ।
ଅନି ବେଟା, ଯୋଉ କାକି ତମକୁ ଏତେ ଭଲ ପାଉଥିଲେ ତାର ଅନ୍ତତଃ ଗୋଟେ ପଦ କଥା ଶୁଣିଦିଅ ନା। ମୁଁ ହାତ ଯୋଡୁଛି, ଆଉ କେବେ ବି ଏମିତି ହବନି। ପ୍ଲିଜ ଆଉ ରାଗିକି ରୁହନି ଅନି ବେଟା।
କୁହ କାକି।
ଅନି ବେଟା, ବିଶ୍ୱାସ କର, ମୁଁ ମୋ ଝିଅକୁ ବହୁତ ଭଲ ପାଏ। ମୁଁ ମୋ ନିଜଠାରୁ ବି ବେଶୀ ମୋ ରାଇ ବେଟାକୁ ଭଲ ପାଏ। ତେଣୁ ମୁଁ ଚାହୁଁନଥିଲି ସେ ହାରିଯାଉ, ଆଉ ସିଏ ଯେମିତି ଜିତିବ ସେଥିପାଇଁ ମୁଁ ଏ ଅସତ୍ ପଥ ଅନୁସରଣ କରିଦେଇଥିଲି। ବିଶ୍ୱାସ କର, ଆଉ କୌଣସି ଉଦ୍ଦେଶ୍ୟ ନଥିଲା, ଆଉ କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ଏତେ ଖରାପ ନୁହେଁ ଅନି। ତମେ ମତେ ଥରକ ପାଇଁ କ୍ଷମା କରିଦିଅ। ତମେ କୁହ, ତମ କାକିଙ୍କୁ ତମେ କଣ ଏଇଆ ଚିହ୍ନିଛ? ମୁଁ କଣ ଏତେ ଖରାପ?
କାକି, କାକି, କାନ୍ଦନି, କାନ୍ଦନି, ଆଉ ପ୍ଲିଜ କାନ୍ଦନି ତମେ। ଦେଖ, ମୁଁ ଜାଣେ, ମୁଁ ବୁଝିପାରୁଛି ତମେ କାହିଁକି ଏସବୁ କରିଛ, କିନ୍ତୁ କାକି ତମକୁ ବୁଝିବାକୁ ହବ, ତମେ ଯାହା କରିଛ ସେଇଟା ଅନ୍ୟାୟ, ସେମିତି କରାଯାଏନି। ଆଜି ରାଇ କେବଳ ତମ ପାଇଁ କେତେ ସଫର କରୁଛି ସେଇଟା ତ ତମେ ନିଜ ଆଖିରେ ଦେଖୁଛ ନା? କୁହ କାକି, ଥରେ ଭାବି ଦେଖ, ଆଜି ସେ ଘର ଲୋକ ଗୁଡ଼ାକ ଯଦି ଠିକ ସମୟରେ ଏଠିକି ନ ଆସିଥାନ୍ତେ ତାହେଲେ ହୁଏତ ଆମେ ରାଇକୁ ବଞ୍ଚେଇ ପାରିନଥାନ୍ତେ। କାକି, କାକି, ସେମାନଙ୍କ ପ୍ରତି ଆମର କୃତଜ୍ଞତା ରହିବା ଉଚିତ। କାକି, ତମେ କ'ଣ ପାରିବନି ପୁରୁଣାର ସବୁ ରାଗ, ଦୁଃଖ, ଅଭିମାନ ସବୁକିଛି ଭୁଲି ଯାଇ ସେ ସମ୍ପର୍କ ଗୁଡ଼ାକୁ ପୁଣି ନୂଆ କରି କ'ଣ ଆରମ୍ଭ କରିପାରିବନି? କୁହ ନା କାକି, କାକି, ତମେ ପାରିବ ନା? କୁହ ନା, କୁହ।
ୟେସ୍ ଅନି ବେଟା, ମୁଁ ବି ସେଇଆ ଭାବିଛି। ମୁଁ ପାରିବି, ବିଶ୍ୱାସ କର, ମୁଁ ପାରିବି। ତା ଛଡ଼ା ତମେ କୁହ, ମୁଁ କେତେ ଦିନ ବା ଏ ଦୁନିଆରେ ରହିବି? ଏସବୁ ମାନ ଅଭିମାନ, ହିଂସା, ରାଗ, ରୁଷା ମଣିଷ ଭିତରେ ଦୂରତ୍ୱ ବଢ଼େଇଥାଏ। ମୁଁ ଏସବୁ କିଛି ବି ଚାହେଁନି। ମୁଁ ଚାହେଁ ସମସ୍ତେ ମିଶି ଏକା ସାଙ୍ଗରେ ହସ ଖୁସିରେ ବଞ୍ଚିବା। ଆଚ୍ଛା ଅନି ବେଟା, ତମେ ମତେ ଗୋଟେ ହେଲ୍ପ କରିପାରିବ? କୁହ ନା ମତେ। ମୁଁ କଥା ଦଉଛି, ମୁଁ ତମ ସହିତ ତାଙ୍କ ଘରକୁ ଯାଇ ସମସ୍ତଙ୍କ ଗୋଡ଼ ହାତ ଧରି କ୍ଷମା ମାଗିନେବି। ହାତ ଯୋଡ଼ି କ୍ଷମା ମାଗି କହିବି ଆଉ କୌଣସି ଦିନ ଏମିତି ହବନି। ଅନି ବେଟା, ତମେ ମତେ ନେଇକି ଯିବ ନା ସେ ଘରକୁ, କୁହ?
ନିଶ୍ଚୟ କାକି, ନିଶ୍ଚୟ। ମୁଁ ନା ତମକୁ ମୋ ସାଙ୍ଗରେ ନେଇକି ନିହାତି ଯିବି।
Thank you so much Ani ବେଟା, thank you so much. ମୁଁ ମୋ ମାଙ୍କୁ ବି ବୁଝେଇକି କହିବି, କଥା ଦଉଛି, ଯେମିତି ମା ସବୁ ମାନ ଅଭିମାନକୁ ଭୁଲି ଯାଇ ଆମେ ପୁଣି ଏକା ସାଙ୍ଗରେ ପୂର୍ବ ଭଳି ଖୁସିରେ ରହିବା। ଭଲ ହବ ନା କୁହ?
କାକି, ତମେ ସତ କହୁଛ ତ? ତମେ ବି ସେଇଆ ଚାହଁ?
ଇଏ ସନି ବେଟା, ମୁଁ ବି ଚାହେଁ ସମ୍ପର୍କ ଗୁଡ଼ା ପୁଣି ନୂଆ କରି ଆରମ୍ଭ ହଉ। ନୂଆ ବନ୍ଧନରେ ବାନ୍ଧି ହବାକୁ ଚାହେଁ ତାଙ୍କ ସହିତ।
Thank you କାକି, thank you very much. ମୁଁ ତମକୁ ମୋ ସାଙ୍ଗରେ ନେଇକି ଯିବି, ଦେଖିବ ସବୁ ପୁଣି ଥରେ ଠିକ ହେଇଯିବ। କାକି, ମୁଁ ଟିକେ ରାଇକି ଦେଖିକି ଆସୁଛି।
ହଁ, ମୁଁ ନିଶ୍ଚୟ ଯିବି। ମୁଁ ମାଉସୀ ଆଉ ମଉସାଙ୍କ ଗୋଡ଼ ହାତ ଧରି କ୍ଷମା ମାଗିବି। ମୁଁ ଶ୍ୟାମାକୁ ବି କହିବି, ଶ୍ୟାମା ଯେମିତି ସେମାନଙ୍କୁ ବୁଝେଇଦବ। ଶ୍ୟାମା ନିଶ୍ଚୟ ସେମାନଙ୍କୁ ବୁଝେଇଦବ। ଆଉ ତାପରେ ଆରମ୍ଭ ହବ ମୋର ଖେଳ। ମୁଁ ନିଜ ହାତରେ ସେ ଶ୍ୟାମା ଚୌଧୁରୀର ଝିଅ କ୍ରିଷ୍ଣା ଚୌଧୁରୀକୁ ବରଣ କରି ଏଇ ଘରକୁ ନେଇ ଆସିବି। ତାପରେ ମୁଁ ତାକୁ ନଚେଇବି ମୋ ତାଳରେ। ନିଖିଲ ଚୌଧୁରୀ, ଶ୍ୟାମା ଚୌଧୁରୀ ଦୂରରେ ଠିଆ ହେଇ ଦେଖିବେ ଯେ ତାଙ୍କ ଝିଅର ଜୀବନଟା ଜଳି ପୋଡ଼ି ଛାରଖାର ହେଇଯାଉଛି, କିନ୍ତୁ ସେମାନେ କିଛି ହେଲେ ବି କରିପାରିବେନି। ତୋ ଘର ନିଆଁରେ ହିଁ ମୁଁ ତୋ ଘରକୁ ଜାଳିଦେବି।
ହେଇଟି କୁଆଡେ ଗଲେ ସମସ୍ତେ? ଦେଖ, ବଜାରରୁ ଏକାବେଳେ ବଡ ବଡ ଜିଅନ୍ତା ଚିଙ୍ଗୁଡି ଆଣିଛି।
ବାବା ବୃନ୍ଦାବନ, ବଜାରରୁ ଏକାବେଳେ ବଡ ବଡ ଚୁଙ୍ଗୁଡି ନେଇ ଆସିଛୁ?
ହଁ, ଆଣିଛି।
କି କଥା, ଏବେ ଯଦି କଡେଇରେ ନ ପକେଇବା ତାହେଲେ ତ ବାହାରକୁ ଡେଇଁକି ପଳେଇ ଯିବେ।
ଇଏ ତମେ କଣ କହୁଛ ମା ସାନ୍ତାଣୀ? ମୋ ସାଙ୍ଗରେ ମଜା କରୁଛ ନା କଣ?
ନା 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 ନା, ମଜା କାହିଁ କରିବି? ମୁଁ ଜାଣିଛି ତୁ କେତେ କାମିକା।
ଏଇ ନେ ବିଜୁଳି, ଧର, ଆଣିଛି ମୁଁ ଚିଙ୍ଗୁଡି, ଖାଇଲେ ମାରିବୁ ଘୁଙ୍ଗୁଡି।
ବୃନ୍ଦାବନ ଭାଇ।
ଏଇ ନେ, ରଖିଦେ।
ଆଚ୍ଛା ଠିକ ଅଛି, ଶୁଣ, ସେଟା ସେଠି ରଖିଦିଅ। ଶୁଣ ନା, ତମେ ବାହାରୁ ଆସିଲ, ବାହାରେ ତ ବହୁତ ଖରା। ମୁଁ ଟିକେ ଲୁଣ ଚିନି ଦେଇ ଲେମ୍ବୁ ସରବତ କରିଦଉଛି, ତମେ ଟିକେ ପିଇ ଦିଅ।
ହଁ, ନାଇଁ ନାଇଁ ବଡ ବୋହୁମା, ଆରେ ଖରା ହେଲା ତ କଣ ହେଲା? ଆଁ, ନାଇଁ ନାଇଁ, ଖରା ହେଲା ତ କଣ ହେଲା? ମୁଁ କଣ ଏତେ ବୁଢା ହେଇଗଲିଣି ଯେ ବଜାରରେ ଟିକେ ବୁଲିକି ଆସିଲା ବେଳକୁ ଘରେ ଅସୁସ୍ଥ ହେଇଯିବି?
ଆଚ୍ଛା ଠିକ ଅଛି, ଠିକ ଅଛି।
ନା ନା, ତତେ ବୁଢା ବୋଲି କିଏ କହିପାରିବ? ୟଙ୍ଗ ବ୍ଲଡ, ପହିଲମାନ ଏକା ବେଳେ।
ପହିଲମାନ ନା କାଇଁ ଚା କାଇଁ ପହିଲମାନ? ସିଏ ପୁଣି 10 ଦିନ ହସ୍ପିଟାଲରେ, ମନେ ଅଛି ନା ଭୁଲି ଯାଇଛୁ?
ସେ କଥା କଣ ଭୁଲି ହବ ମା ସାନ୍ତାଣୀ? ତା ଛଡା ଏବେ ନୂଆ ବୋହୁମା ତ ଆସିଗଲେଣି, ଏବେ ଭୁଲ କରିବାର କିଛି ଅବକାଶ ହିଁ ନାହିଁ।
ସାନ ବୋଉମା ଆସିଗଲାଣି, ଆଉ କଣ ସେ କଥା ଅଛି? ଏଇ ବୃନ୍ଦାବନର ଔଷଧ ଦାୟିତ୍ୱ ସବୁ ସାନ ବୋଉମା ନେଇଯାଇଛି।
କିନ୍ତୁ ବୁଝିକି ଯେ କ'ଣ ଲାଭ ହେଲା ସେଇଟା ହିଁ ମୁଁ ବୁଝିପାରୁନି ବାବା।
କାହିଁକି ରେ, ପୁଣି କଣ ହେଲା?
କାହିଁକି ଆଉ କ'ଣ ମା, ଗୋଟେ ମଣିଷ ଯଦି ଦିନ ସାରା ଘର ବାହାରେ ଟଙ୍ଗ ଟଙ୍ଗ ହେଇ ଘୁରି ବୁଲିବ, ମୁଁ କ'ଣ ଔଷଧ ନେଇ ତାଙ୍କ ପଛେ ପଛେ ବୁଲିବି?
ବୃନ୍ଦାବନ।
ନାଇଁ ନୂଆ ବୋହୁମା, ମୁଁ ତ କାଲି ରାତିରେ ଔଷଧ ଖାଇ ଦେଇଛି।
ହଁ ଜାଣିଛି ତ, ତମେ କାଲି ରାତିରେ ତ ଔଷଧ ଖାଇଛ, କିନ୍ତୁ ଆଜି ଯୋଉ ଔଷଧଟା ଖାଇବା କଥା ସକାଳେ, ଖାଲି ପେଟରେ ସେ ଔଷଧ ଖାଇଛ?
ଏକଦମ ଭୁଲ ହେଇଯାଇଛି, ଆଉ ହବନି। ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ ତ ଏବେ ଖାଲି ପେଟରେ ଅଛି, ଏବେ ଯାଇ ଖାଲି ପେଟ ଔଷଧଟା ଖାଇଦଉଛି।
ସତରେ ବାବା, ଏତେ ଡେରି ହେଲାଣି, ତମେ ବଜାର ଯାଇ ଆସିଲଣି, ଏପର୍ଯ୍ୟନ୍ତ କିଛି ଖାଇନ କେମିତି?
ଏଇଠି ମା ସାନ୍ତାଣୀ, ମୁଁ କଣ କହୁଥିଲି କି ତମର ଏଇ ଯୋଉ ବୋହୂ ମାଙ୍କୁ ଟିକେ ସମ୍ଭାଳ ନା। ମୁଁ ତ ଏକଦମ।
ମୁଁ କି ତୋ ସାନ୍ତାଣୀ, ଆମେ କେହି ତୋତେ ବିପଦରୁ ବଞ୍ଚେଇ ପାରିବୁନି।
ଆଚ୍ଛା ଠିକ ଅଛି, ଠିକ ଅଛି ବାବା, ମୁଁ ଏବେ ଯାଉଛି, ଏବେ ଯାଇ ସକାଳର ଔଷଧଟା ଖାଇ ମୋ ଖାଇବାଟା ଖାଇଦେବି, ହେଲା? ଠିକ ଅଛି।
ଯାଅ।
ଆରେ ବାବାରେ ବାବା।
ଗୁଡ୍ ମର୍ଣ୍ଣିଂ ବାବା।
ହଁ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ମା।
ଆଚ୍ଛା ସାନ ବୋହୂମା।
ହଁ ବାବା।
କ୍ରିଷ୍ଣାର ଆଉ କେତେ ରାଉଣ୍ଡ ବାକି ଅଛି, ମାନେ କମ୍ପିଟିସନରେ ଜିତି ଆସିବାକୁ?
ବାବା, ଏବେ ତ 4-5ଟା ରାଉଣ୍ଡ ଆହୁରି ବାକି ଥିବ।
ଆଉ ତାପରେ ଫାଇନାଲ ରାଉଣ୍ଡ।
ସାନବାବୁ କହୁଛି ଯେ ମୁଁ ଶୁଣିଲି ଫାଇନାଲ ରାଉଣ୍ଡ କୁଆଡ଼େ ବାହାରେ ହବ, ମାନେ ଏଇ ସହରରେ ହବନି, ମଥୁରା କି ବୃନ୍ଦାବନ କୋଉଠି ଗୋଟେ ହବ, ଏଇ କଥା ଶୁଣିଛି ମୁଁ।
ଶ୍ୟାମା, ଏକଥା ତ ମୁଁ ଜାଣିନଥିଲି।
ତାହେଲେ ତ ଆଉ ସମସ୍ତେ ମିଶି ଜିନିଷପତ୍ର ସଜାଡ଼ି ଦିଅ। ଆରେ ଆମ ସମସ୍ତଙ୍କୁ ସେଠି ଯିବାକୁ ହବ ନା, ଏଇ ସୁଯୋଗରେ ଆମେ ମାନେ ସମସ୍ତେ ବୁଲିକି ଆସିପାରିବା।
ହଁ ବାବା, ଆମେ ସମସ୍ତେ ଏକା ସାଙ୍ଗରେ ଯିବା।
ଦେଖୁଛ ତାଙ୍କ କଥା, ଏମିତି କାହିଁକି ହଉଛ? ଏବେ ଯଦି ଘରର ସବୁ ଲୋକମାନେ ଆମେ ବାକ୍ସ ସଜାଡ଼ିବା ଆରମ୍ଭ କରିବା, ଝିଅଟା ମନ ଉପରେ ଗୋଟେ ଚାପ ସୃଷ୍ଟି ହବନି? ବୁଝିପାରୁନ? ସେତେବେଳେ ସେ ଭାବିବ ଯେ ତାକୁ ଜିତିବାକୁ ହବ। ନା ନା, ଏଇଟା ଠିକ ନୁହଁ। କାହିଁକି କାହିଁକି ତମେ ଏମିତି ହଉଛ?
ମା, ଏକଥା କିନ୍ତୁ ତମେ ଏକଦମ ଠିକ କହିଛ। ମାନେ ଆମେ ଯଦି ଏବେଠାରୁ ଯିବା ପାଇଁ ରେଡି ହେଇଯିବା, ତାହେଲେ ତ କ୍ରିଷ୍ଣା ଏଇଟା ଧରିନବ ଯେ ଆମେ ଏଇଟା ଭାବି ନେଇଛେ ଯେ ସେ ଫାଇନାଲ ରାଉଣ୍ଡରେ ପହଞ୍ଚିବ। ଆଉ ଏଇ କଥା ଭାବିକି ଝିଅଟା ମୋର ମନ ଦେଇ ଗୀତ ବି ଗାଇପାରିବନି। ତା ଅପେକ୍ଷା ବରଂ ସେ ଫାଇନାଲ ରାଉଣ୍ଡରେ ପହଞ୍ଚୁ, ସେତେବେଳେ ନହେଲେ ଯିବାର ବ୍ୟବସ୍ଥା କରିବା। ସେଥିରେ ତ କୌଣସି ଅସୁବିଧା ହବନି ନା ବାବା?
କୋଉ ଅସୁବିଧା କଥା ପଡ଼ିଛି ମୁଁ ବି ଟିକେ ଶୁଣେ।
ଏଇ ତ ସାନ ନାତୁଣୀ ଆସିଗଲା। ସୁପ୍ରଭାତ।
ସୁପ୍ରଭାତ ଜେଜେ।
ସୁପ୍ରଭାତ।
ସୁପ୍ରଭାତ ଜେଜେମା।
ହଁ।
କାହା ଅସୁବିଧା କଥା ପଡ଼ିଥିଲା ମତେ ତ କହିଲନି।
ନା ନା, କଥା ଆଉ କଣ, ସେମିତି କିଛି କଥା ନାହିଁ। ମୁଁ ଏଇ ତୋ ବାବା ମାଙ୍କୁ ଟିକେ ଗାଳି ଦଉଥିଲି ଆଉ ଶିଖଉଥିଲି ଯେ ମୋ ସାନ ନାତୁଣୀ ତ ବହୁତ ସୁନ୍ଦର ଗୀତ ଗାଏ, ତାକୁ ଗୀତ ଗାଇବାକୁ ଦିଅ, ତା ନିଜ ଅନୁସାରେ ଗାଇବାକୁ ଦିଅ, ମନ ପ୍ରାଣ ଦେଇ ସେ ଗୀତ ଗାଉ, କିନ୍ତୁ କେହି ଯେମିତି ତା ଉପରେ କୌଣସି ପ୍ରକାର ଚାପ ସୃଷ୍ଟି ନ କରନ୍ତି। ଠିକ କହିଲି ନା?
ହଁ, ଏକଦମ। ସେ କଥା ତ ବନାରସରେ ରହିବା ବେଳୁ ହିଁ ମା ମତେ ଶିଖେଇଥିଲେ, ଗୀତ ଗାଇବାକୁ ଯାଉଛୁ ଠିକ, କିନ୍ତୁ ଜିତିବା ହାରିବାକୁ ନେଇ ମନ ଖରାପ କରିବା ଜମା ଠିକ ନୁହେଁ। ବାବା ବି ମତେ କହିଛନ୍ତି ସେଠି ସିଏ ହିଁ ଜିତିବ ଯାହାର ପ୍ରତିଭା ଅଛି, ଆଉ ପ୍ରତିଭାରେ ଜିତିଲେ ତ କାହାର କିଛି ସଙ୍କୋଚ ବି ହବା କଥା ନୁହେଁ।
ବା ବା ବା, ବହୁତ ସୁନ୍ଦର କଥା କହିଛି ମୋ ସାନ ନାତୁଣୀ। ସମସ୍ତେ ଯଦି ଏଇଭଳି ଭାବନ୍ତି।
ଏତେ ଗୁଡ଼ିଏ ଦିନ ତ ମାଙ୍କ କଥା ଗୁଡ଼ା ହିଁ ଶୁଣି ଆସିଛି। କାଲି ରାଇକୁ ଦେଖି ମୁଁ ଅନ୍ତର ଭିତରୁ ଉପଲବ୍ଧି କରିଛି, ରାଇ କମ୍ପିଟିସନରେ ଜିତିବା ନିଶାରେ ନିଜର କି ଅବସ୍ଥା କରୁଥିଲା ସେଇଟା ତ ତମେମାନେ ଦେଖିଲ। ଆମେ ଯଦି ଠିକ୍ ସମୟରେ ସେଠି ନ ପହଞ୍ଚିଥାନ୍ତେ ତାହେଲେ ଯେ କି ଅନର୍ଥ ହେଇଯାଇଥାନ୍ତା।
ତୁ ଏକଦମ ଠିକ କହିଛୁ। ଠିକ କହିଛୁ କ୍ରିଷ୍ଣା ତୁ। କାଲି ଯଦି ତୁ, ସାନ ଭାଇ ଶ୍ୟାମା ମୋ ଘରେ ଠିକ ସମୟରେ ନ ପହଞ୍ଚିଥାନ୍ତ, ତାହେଲେ ମୁଁ ମୋ ଝିଅକୁ ସାରା ଜୀବନ ପାଇଁ ହରେଇ ଦେଇଥାନ୍ତି।
ଏଇ ତ ରାଧାରାଣୀ, ଏଥର କି ଉଦ୍ଦେଶ୍ୟ ନେଇ ଆସିଛୁ ଶୁଣେ, କଣ ଚାହୁଁଛୁ?
ବିଶ୍ୱାସ କର ମାଉସୀ, ମୁଁ କିଛି ବି ଚାହୁଁନି, କେବଳ ଋଣ ପରିଶୋଧ କରିବା ପାଇଁ ଆସିଛି। ମୁଁ ଜାଣେ ଆମର ଋଣ ଶୁଝିବାର କ୍ଷମତା ନାହିଁ, କିନ୍ତୁ ବିଶ୍ୱାସ କର ମାଉସୀ, କାଲି ଯଦି ସାନ ଭାଇ ଶ୍ୟାମା ଆଉ କ୍ରିଷ୍ଣା ଠିକ ସମୟରେ ମୋ ଘରେ ନ ପହଞ୍ଚିଥାନ୍ତେ, ତାହେଲେ ମୁଁ ମୋ ଝିଅକୁ ଆଉ ବଞ୍ଚେଇ ପାରିନଥାନ୍ତି।
ନିଖିଲ, ନିଖିଲ ବାବା, ଆମେ ତମମାନଙ୍କ ସହିତ ଝଗଡ଼ା କରିବାକୁ, ତର୍କ କରିବାକୁ ଆସିନୁ ବାବା। ତୁ ବିଶ୍ୱାସ କର, ଆମେ ଜାଣୁ ତୁ ଭାବୁଛୁ ତୋ ରୁକ୍ମିଣୀ ମାଉସୀ ଖାଲି ଝଗଡ଼ା କରେ, ତାର ମନ ବୋଲି କିଛି ନାହିଁ। ପ୍ରକୃତରେ ଦୋଷଟା ତ ଆମର ହିଁ ନିଖିଲ। ଆମେ ତ ତମମାନଙ୍କୁ ଜାଣିବାକୁ ବି ଦେଇନୁ। ଆମରି ଦୋଷରେ ବାବା, ଆମରି ଦୋଷ।
ସାନ ଭାଇ, ବିଶ୍ୱାସ କର, ମୁଁ କାଲି ବୁଝିପାରିଛି ସନ୍ତାନର ମହତ୍ଵ କଣ, ଆଉ ସନ୍ତାନ ପାଇଁ ମା ବାପା କେମିତି କୋଉଠି ବଦଳି ଯାଇପାରନ୍ତି ସେ କଥା ସେ ନିଜେ ବି ଜାଣିନଥାନ୍ତି।
ତମେ ମାନେ କଣ ଏଇ ଅନୁତାପର କଥା କହିବାକୁ ଆସିଛ ସକାଳୁ ସକାଳୁ?
ହଁ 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 ବସନ୍ତ ଭାଇ, ହଁ, ଅନୁତାପ। ରାତି ସାରା ଆଖି ପତା ଏକ କରିପାରିନି, ଭୋରର ଅପେକ୍ଷାରେ ଥିଲି। ତମମାନଙ୍କ ପାଖରୁ କ୍ଷମା ମାଗିବାକୁ ଆସିଛି। ତମ ସମସ୍ତଙ୍କ ପାଖରୁ କ୍ଷମା ମାଗିବାକୁ ଆସିଛି ବସନ୍ତ ଭାଇ। ସୁଜାତା ଦିଦି, ମୁହଁ ବୁଲେଇ ଏମିତି ରହିବ ତମେ? କୁହ ନା, ସବୁ ଭୁଲି ରୁକୁ ଡାକି କ୍ଷମା କରିଦେଇ ପାରିବନି? ଡାକି ପାରିବନି ମତେ ରୁକୁ ବୋଲି? ଓ ସୁଜାତା ଦିଦି, ସବୁ ଭୁଲି ଆଗ ଭଳି ହେଇଯିବା। ଚାଲ ଚାଲ ନା ସୁଜାତା ଦିଦି।